ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗ୍ରାମ ପଞ୍ଚାୟତ ଚିଲିଗୁଡ଼ା ଗ୍ରାମର ଡମ୍ବରୁ ହରିଜନ ଦୁଃଖ ବୁଝିବାକୁ କେହି ନାହାନ୍ତି। ନିଜେ ନିଜର ପେଟ ପାଟଣା ପାଇଁ ବହୁତ କଷ୍ଟ କରୁଛନ୍ତି। କୌଣସି ପ୍ରକାରେ ଅନ୍ତର୍ଦୟ କାର୍ଡ଼ ଅଛି, କିନ୍ତୁ ଘର ଚାଳ ଛପର ରହି ବହୁତ ଖରାପ ହୋଇଯାଇଛି। ନିଜେ ବାସନକୁସନ ସଫା କରି ଘରର ସମସ୍ତ କାମ କରିବା ପାଇଁ ବାଧ୍ୟ ହୋଇଥାନ୍ତି। କୌଣସି ପ୍ରକାରେ ପେନ୍ସନ୍ ଖଣ୍ଡିଏ ମିଳିଲେ ଏ ଜୀବନ୍ତ ଜୀବନେ ପାଇଥାନ୍ତି ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, କୋଣାର୍କ ଖବର।
ଆପଣଙ୍କ ପରିଚୟ ଦିଅ।
ମୋ ନାଁ ଡମ୍ବରୁ ହରିଜନ। ମୋ ଘର ହେଉଛି ଚିଲିଗୁଡ଼ା, ଗାଁ ହେଉଛି ଚିଲିଗୁଡ଼ା। ମୋର ପଞ୍ଚାୟତ ହେଉଛି ମାଲିଗୁଡ଼ା, ବ୍ଲକ ହେଉଛି ନନ୍ଦାହାଣ୍ଡି, ଜିଲ୍ଲା ହେଉଛି ନବରଙ୍ଗପୁର। ମୋତେ 71 ବର୍ଷ ଚାଲିଲାନି ଆଜ୍ଞା। ମୋତେ ପେନସନ୍ ଫେନସନ୍ କିଛି ମିଳୁନାହିଁ। ମୁଁ ଆକୁ ଦେଲି, ତାକୁ ଦେଲି, କେତେ ଜଣକୁ ଦେଲି, ମୋତେ କିଛି କାମ ହେଲା ନାହିଁ ଆଜ୍ଞା। ଦୁଇ ଜଣ ଅଛୁ ଆମେ ପିଲା ସାଙ୍ଗରେ। ମାଇକିନା ଗୋଟେ ଥିଲା, ମରିଗଲା। ସେ ରାନ୍ଧି ବାଢ଼ି ଖାଉଛୁ। ଘର ଗୁଡ଼ିଆ ବେଶୀ ଅସୁବିଧାରେ ଚଲୁଛି ଆଜ୍ଞା। କେଉଁଟା ଗୋଟେ ସରକାର ତରଫରୁ ମୋତେ ଦିଆନି କରନ୍ତୁ ଆଜ୍ଞା, ସେଇଟା ପାଇଁ ମୁଁ ଚଳିବି ବୋଲି ଭାବୁଛି ଆଜ୍ଞା ମୁଇଁ।
କାହାକୁ ଦେଲ ତମେ ଇଏ ଡକୁମେଣ୍ଟ ଯାକ?
ଡକୁମେଣ୍ଟ ଯାକ ମୁଇଁ ମେମ୍ବରକୁ ଦେଲି ଫାଷ୍ଟ, ନାୟକ ସରପଞ୍ଚକୁ ଦେଲି, ସରପଞ୍ଚକୁ ବି ଦେଲି। ତାପରେ ସେ ପିଏ କୋଉଟା କହିଲେ, ତାକୁ ବି ବଢ଼ାଇଲି ଆଜ୍ଞା, ସେଇଟା ବି ହେଲା ନାହିଁ।
କେବେଠାରୁ ତମେ ଦେଉଛ ଡକୁମେଣ୍ଟ ଯାକ? କେଉଁ ସରପଞ୍ଚ ବେଲଠୁ ଦେଉଛ ତମେ ଡକୁମେଣ୍ଟ ଯାକ?
ସେ ଭାଗୀରଥି ସରପଞ୍ଚକୁ ଆଜ୍ଞା ମୁଇଁ ଦେଉଛି, ଭାଗି ସରପଞ୍ଚକୁ।